ବଲାଙ୍ଗୀର ଦେଶୀ ମଦ ଭାଟି ବନ୍ଦ ଦାବିରେ ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିଛନ୍ତି ସିକାଛିଡ଼ା ଗ୍ରାମବାସୀ। ବଲାଙ୍ଗୀର ସଦର ବ୍ଲକ ଅନ୍ତର୍ଗତ ସିକାଛିଡ଼ା ଗ୍ରାମରେ ଲୋକଙ୍କ ବିରୋଧ ସତ୍ତ୍ୱେ ଦୀର୍ଘ ବର୍ଷ ହେବ ଦେଶୀ ମଦ ଭାଟି ସ୍ଥାପିତ ହୋଇଛି, ଯାହାଫଳରେ ଏହି ଶାନ୍ତିପ୍ରିୟ ଗାଁରେ ସବୁଦିନ କଳହ ଲାଗି ରହୁଛି। ଝିଅ ଓ ମହିଳାଙ୍କୁ ଏଥିଯୋଗୁଁ ରାସ୍ତା ଚାଲିବା ସମ୍ଭବ ହୋଇପାରୁନାହିଁ। ତେବେ ଏହିସବୁ ସମସ୍ୟା ଯୋଗୁଁ ଏହି ଦେଶୀ ମଦ ଭାଟି ବନ୍ଦ ଦାବିରେ ଶତାଧିକ ଗ୍ରାମବାସୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିଛନ୍ତି। ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ଲାଙ୍ଗୁରୀଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି।
ମଦ ଭାଟି ଲାଗିଯାଇଛୁ ଆଜ୍ଞା, ମଦ ଭାଟି ବନ୍ଦ କରମୁ।
କାଣା ଅସୁବିଧା ହେବା?
ଅସୁବିଧା ହେଲା ଆଜ୍ଞା, ଛୁଆମାନେ ଯାଉଛନ୍ ପାଠ ସାଠ ପଢ଼ି, ପାଖେ ବନ୍ଦ ଅଛେ। ମାଝି ଟୁକେଲ ମାନେ ଗାଧି ଗଲେ ସେମାନେ ଟୁଣ ମୁଡ଼ ବିଭିନ୍ନ କରିକରି ହୁଡ଼ା କୁଦା ଚାଲିଛେ, ସେଥିର୍ଲାଗି ଆମେ ବନ୍ଦ କରମୁ ଆଜ୍ଞା।
କେବୁ ଖୋଲନ ମଦ ଭାଟି?
ମଦ ଭାଟି ବନେ ଦିନ ହେଇଗଲାନ ଆଜ୍ଞା, ବର୍ଷେ ହେଇଗଲାନ ଖୋଲୁଛି।
ମନା କଲାକେ?
ମନା କଲାକେ ସେ ନି ମାନବାର, ଖୋଲୁଛି।
ଆଗରୁ କାହାକେ ଲେଖିକି?
ଆଗରୁ ଲେଖିକରି କଲେକ୍ଟରକେ ଦେଇଥିନୁ। 5 ବରଷ ହେଲାନ ଦେଇଛୁ ଲେଖିକି।
କିଏ ନାଇଁ ଶୁଣବାର?
ନାଇଁ ଶୁଣବାର।
ନାଇଁ କଲେ କେନ୍ତା କରବ?
ନାଇଁ କଲେ ଆମେ ଆଗକେ ଯିମୁ। ଆଗକେ ଯିମୁ।
ଅନ୍ୟପଟେ ଦାବି ପୂରଣ ନହେଲେ ଏମାନେ ଆଗକୁ ତୀବ୍ର ଆନ୍ଦୋଳନ କରିବେ ବୋଲି କହିଛନ୍ତି। ତେବେ ଏଠି ସୂଚିତ ଥାଉ, ପୂର୍ବରୁ ଏହି ମଦ ଭାଟିକୁ ବିରୋଧ କରିବାରୁ ଗ୍ରାମର ଜଣେ ଯୁବକଙ୍କୁ ନୃଶଂସ ଭାବେ ହତ୍ୟା ହୋଇଥିବାର ମଧ୍ୟ ଅଭିଯୋଗ ଆସିଥିଲା। ସେପଟେ ଏଭଳି ସ୍ଥଳେ ପ୍ରଶାସନ କ'ଣ ପଦକ୍ଷେପ ନେଉଛି, ତାହା କେବଳ ଦେଖିବାକୁ ବାକି ରହିଲା। ବଲାଙ୍ଗୀରରୁ ସୁଶାନ୍ତ କୁମାର ଠାକୁରଙ୍କ ରିପୋର୍ଟ, ଲୋକଶକ୍ତି ଟିଭି।